କାଳବୈଶାଖୀ ତାଣ୍ଡବ,ପ୍ରବଳ ପବନ ଯୋଗୁଁ ଉଡିଗଲା ଛପର। ବିଶାଳକାୟ ଗଛ ପଡ଼ି ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ସୂଚନା ଅନୁଯାୟୀ, ଗତକାଲି ରାତି ସମୟରେ ହଠାତ୍ କାଳବୈଶାଖୀ ବର୍ଷା ପବନ ଆରମ୍ଭ ହୋଇଥିଲା। ଏହି ପବନରେ ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମର ସନାତନ ସେନାପତିଙ୍କ ଘର ଉପରୁ ଆଜବେଷ୍ଟ ଉଡ଼ାଇ ନେଇଛି। ପବନର ବେଗ ଏତେ କ୍ଷିପ୍ର ଥିଲା ଯେ ଘରଠାରୁ 100 ମିଟର ଦୂରକୁ ଆଜବେଷ୍ଟ ଉଡ଼ାଇ ନେଇଥିଲା। ସେହିପରି ଗୁଣ୍ଡରିମରା ଗ୍ରାମର ସରୋଜ ରାଉତଙ୍କ ଘର ଉପରେ ଏକ ବିଶାଳକାୟ ଗଛ ଉପୁଡ଼ି ପଡ଼ିବାରୁ ତାଙ୍କ ଦୁଇ ବଖରା ଘର ଭାଙ୍ଗି ଯାଇଛି। ପରିବାର ଲୋକେ ଘର ଭିତରେ ଶୋଇଥିବା ବେଳେ ଗଛ ପଡ଼ିଥିବାରୁ ସୌଭାଗ୍ୟରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗ୍ରାମବାସୀ ପହଞ୍ଚି ପରିବାର ଲୋକଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଘର ଉପରୁ ଗଛ କାଟି ବାହାର କରିବା ପାଇଁ ପ୍ରୟାସ କରୁଛନ୍ତି। ଏବଂ ସେହିପରି ଚୁରପଦା ନିକଟରେ କାଳବୈଶାଖୀ ପ୍ରଭାବରେ ବିଦ୍ୟୁତ୍ ଖୁଣ୍ଟରେ ପଡ଼ିଲା ଗଛ, ସେବା ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି।
ପରିଚୟ ଦେବ ନା?
ମୁଁ ଶ୍ରାବଣୀ ରାଉତ, ଗୁଣ୍ଡରିମାରାରେ ରୁହେ।
କ'ଣ ହେଇଛି? ଘର ଭାଙ୍ଗିଛି କହୁଥିଲେ, କେମିତି?
କାଲି ମୁଁ ଘରେ ରୋଷେଇ କରୁଥିଲି, ପିଲା ଦୁଇଟା ମୋର ଘରେ ଶୋଇଥିଲେ। ହଠାତ୍ କାଳବୈଶାଖୀର ପବନ ବହୁତ ଜୋର ଆସିଲା। ମୁଁ ଭୟଭୀତ ହେଇ ଛୁଆମାନଙ୍କୁ ନେଇକି ପାଖ ଘରକୁ ପଳେଇଗଲି। ସେ ପଳେଇ ଯିବା ପରେ ପରେ ଗୋଟେ ବଡ଼ ଗଛ ପଡ଼ି ମୋ ଦୁଇ ବଖରା ଘର ନଷ୍ଟ ହେଇଯାଇଛି। ମୁଁ ସରକାରକୁ ନିବେଦନ କରୁଛୁ, ମୋତେ ରହିବା ପାଇଁ ଘରଟିଏ ନିହାତି ଆବଶ୍ୟକ। ଏବେ ମୋର ପିଲାମାନେ କି ଖାଇବେ, ରୋଷେଇ କେମିତି କରିବି, କିଛି ମୋର ସହଯୋଗ ନାହିଁ।
ଜଗତ କିସ କରୁଛୁ? ଦାଦା, କିସ କରୁଛୁ?
ଆମେ ଲାଇନ୍ ପାଉନେ। ରାଜା ଭଲ।
ପରିଚୟ ଦେବ ନା?
ଆଜ୍ଞା, ମୁଁ ଅରୁଣ ରାଉତ।
କ'ଣ ହେଇଛି କହୁଥିଲେ? ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଦୁଇ ବଖରା ଘର।
ଦୁଇ ବଖରା ଘର ମାନେ ଗତକାଲି ଯେଉଁ କାଳବୈଶାଖୀ ତାଣ୍ଡବ ଗଲା, ସେଥିପାଇଁ ଏଇ ଯେଉଁ ବଡ଼ ଘର ଗଛଟା ଯେତେବେଳେ ହାୱା ଆରମ୍ଭ ହେଲା, ସେତେବେଳେ ଭାଉଜ ଆଉ ତାଙ୍କ ପିଲାମାନେ ସେଠି ରୋଷେଇ ଚାଲିଥିଲା, ସେ ତାଙ୍କୁ ନେଇକି ଘରୁ ବାହାରିକି ପଳେଇଗଲେ ଅନ୍ୟ ଘରକୁ, ଆଉ ଗୋଟେ ଜାଗାରେ ସେ ଗାଁରେ ଆଉ ଅନ୍ୟ ଘରକୁ ପଳେଇଗଲେ। ତାପରେ ବଡ଼ ଗଛଟା ସମ୍ପୂର୍ଣ୍ଣ ଭାବରେ ଉଲଟି ହେଇଛି, ଦୁଇ ବଖରା ଘର ପୁରା ନଷ୍ଟ ହେଇଯାଇଛି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଯଦି ଏହାର କିଛି ପ୍ରତିକାର କରାଯାଇଥାନ୍ତା, ତାହେଲେ ଆମେ ଚିରଋଣୀ ରହିବୁ। ତାଙ୍କ ସରକାର ପ୍ରତି ଟିକେ ଉପକୃତ ହେଲେ ଆମେ ଆପଣଙ୍କ ଧନ୍ୟବାଦ ଦେଇ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।